କାମ ସରିବ ଆପଣ।
ଗୋପାଳପୁର ବେଳାଭୂମିରେ ବାଇକ୍ ପାର୍କିଂ ଟେଣ୍ଡରରେ ହେରଫେର ହୋଇଥିବା ଅଭିଯୋଗ କରିବା ସହ ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇଲେ ମହିଳା ଗୋଷ୍ଠୀ। କୋଭିଡ କାରଣରୁ ଦୀର୍ଘଦିନ ହେଲା ଗୋପାଳପୁର ବେଳାଭୂମି ପାର୍କିଂ ଟେଣ୍ଡର ହୋଇନଥିଲା। ଚଳିତ ଥର ଏହି ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବା ନେଇ ଟେଣ୍ଡରରେ ଉଲ୍ଲେଖ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଦୁଇଟି ମହିଳା ମହାସଂଘ ଟେଣ୍ଡର ଫର୍ମ ପୂରଣ କରିଥିଲେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଏହି ଟେଣ୍ଡର ମିଳିଥିଲା। ତେବେ ସିକ୍ୟୁରିଟି ଡିପୋଜିଟ୍ ଭରିନଥିବା କାରଣରୁ ସେମାନେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ କିଛି ସମୟ ମାଗିଥିଲେ ଓ ଏଥିନିମନ୍ତେ ଉପଜିଲ୍ଲାପାଳ ମଧ୍ୟ ସମୟ ପ୍ରଦାନ କରିଥିଲେ। ବର୍ତ୍ତମାନ ଏନ୍ଏସିର କିଛି କର୍ମଚାରୀ ହାତଗୁଞ୍ଜା ପାଇବା ପାଇଁ ରି-ଟେଣ୍ଡର କରିବା ଏବଂ ଆପଣମାନେ ପୁଣି ଆବେଦନ କରନ୍ତୁ ବୋଲି କହୁଥିବା ଅଭିଯୋଗ କରିଛନ୍ତି ମହିଳା ଗୋଷ୍ଠୀ। ଯାହାକୁ ନେଇ ଆଜି ସ୍ଥାନୀୟ ବିଭିନ୍ନ ମହିଳା ଗୋଷ୍ଠୀର 50ରୁ ଉର୍ଦ୍ଧ୍ୱ ସଦସ୍ୟ ଆନ୍ଦୋଳନ କରିବା ସହ ଏନ୍ଏସି କାର୍ଯ୍ୟାଳୟ ଫାଟକରେ ତାଲା ପକାଇଲେ।
ଆମର 4ଟା ବେଳଠୁ ଧାରଣାରେ ବସିଛୁ ଆଜ୍ଞା। ସକାଳ ଆଜି ଆମର ଏସ୍ଏଚ୍ଜି ମାନଙ୍କର ଟେଣ୍ଡର ଥିଲା, ଗାଡ଼ି ଟେଣ୍ଡରଟା ହେଲା 12ଟା ସୁଦ୍ଧା ସରିବାର ଥିଲା। କିନ୍ତୁ ତା ମାନେ ଏନ୍ଏସ୍ ଅଫିସର ଗୋଟେ ଷ୍ଟାଫ୍ କହିଲେ, ନାଇଁ, 12:30 ହେଲାଣି, ବନ୍ଦ କରେ। ନାଇଁ, ରୁହ, ଅନ୍ୟ ଜଣ 30,000 ଟଙ୍କା ଫର୍ମ କିଣିଛନ୍ତି, ତାଙ୍କ ପାଇଁ ରୁହ ବୋଲି କହିଲେ। ହେଲେ ବି ଆମେ ଧାରଣା କଲେ, ନାଇଁ ହେବନି ବୋଲେ ବନ୍ଦ କଲେ। ତାପରେ ତା ଆଗରୁ ଆମର ସବ୍ କଲେକ୍ଟର କହିଲେ, ମା ମାନେ ତମକୁ ଏକା ସେ ଟେଣ୍ଡରଟା ହେବ, ତମର ଦିଏ ଚାରିଟା ଏଲ୍ ପକାଅନି, 2 ଏଲ୍ଟା ଏକା ପକାଅ, ତମକୁ ହେବ। ତମେ ସମସ୍ତେ ଅଣ୍ଡରଷ୍ଟାଣ୍ଡିଂ ରହିଲେ, ସମସ୍ତେ ମିଶିକି ରହିଲେ ତମକୁ ହେବ, ବାହାର ଲୋକ ଦିଆ ହେବନି ବୋଲି କହିଲେ। ହେଲେ ଆଜି କ'ଣ ଆମର ସବୁ ଫର୍ମ ସବୁ ପକେଇଲୁ। ଆମ ମା ମାନେ ଯେତେ ଜଣ ଅଛୁ, 5-6 ଦିନ ହେଲା କାହା ଘର ସୁନା, କାହା ଘର ପଇସା ସବୁ ଆଣିକି ବ୍ୟାଙ୍କ ରଖିଲୁ। ମ୍ୟାନେଜର କହିଲେ, ନାଇଁ ମା, କାଲି ତୁମକୁ 12ଟା ସୁଦ୍ଧା ତୁମକୁ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଦେବ କହିଲାଠୁ ଆମେ କ'ଣ ଭାବିଲୁ, ହଁ ଦେଇଦେବେ ତ ସବୁ ଫର୍ମ ଗୁଡ଼ା ପକେଇଦେଲୁ। ସେତେବେଳେ 12ଟା ଉଠେଇଲେ, 3ଟାରୁ କାଢ଼ିଲାଠୁ ସମସ୍ତେ କହିଲେ, ତୁମର ବ୍ୟାଙ୍କ ଗ୍ୟାରେଣ୍ଟି ହେବନି, ରିଟେଣ୍ଡର ହେବ। କାଇଁ ଆଜ୍ଞା, ଆମର ତ ସବୁ କାଗଜପତ୍ର ଅଛି, ଆଉ ବ୍ୟାଙ୍କ ଗ୍ୟାରେଣ୍ଟି ନାହିଁ ତ 12ଟା ସୁଦ୍ଧା ତୁମକୁ ଦେଇଦେବ। ହେଲେ ବି ସବ୍ କଲେକ୍ଟର ଫୋନ୍ କଲୁ ଆମେ, ଆଜ୍ଞା ନାଇଁ ସେମିତି ହେବନି, ରିଟେଣ୍ଡର ହେବ। କ'ଣ ପାଇଁ? ଆମେ ତ ମହିଳାମାନଙ୍କର ତ ସେ ଟେଣ୍ଡରଟା, ମହିଳାମାନେ ତ ସମସ୍ତେ ମିଶିକରି ହଁ କରୁଛନ୍ତି, ଆଉ କାଇଁ ରିଟେଣ୍ଡର ପକେଇବା? କହିଲେ ନାଇଁ ହେବନି। ସେଥିପାଇଁ ଆମେ ଧାରଣାରେ ବସୁଛୁ।
ଅଫିସ ପାଖରେ ଆମେ ଆସିଛି ମା ମାନଙ୍କୁ 7ଟା ଏଲ୍ ମାନଙ୍କୁ ଟେଣ୍ଡର ଦେବେ ବୋଲି ସବ୍ କଲେକ୍ଟର ସାର୍ କହିଥିଲେ। ପଦା ଲୋକ ପକାଇଲେ ମିଶି ପଦା ଲୋକ ଦେବୁନୁ, ତୁମେ ଆସିଛି ମା ମାନଙ୍କୁ ଏକା ଦିଆହବ, ତୁମ ବ୍ୟସ୍ତ ନ, ତୁମ ପକ, ତୁମକୁ ଏକା ହବ ବୋଲି କହିଲେ। ଆମେ ସେ ଅନୁସାରେ ଏକା ପକାଇଲୁ, ସବୁ ଡକୁମେଣ୍ଟ ଦିଆହେଇଛି। ତାପରେ ଆଉ 2 ଜଣ ଆସିଥିଲେ, ଯେଉଁ ଆଗେ ନେଇଥିଲେ ସେମାନେ ଆଇଲା ବେଳକୁ ଟେଣ୍ଡର ବନ୍ଦ ହେଇଗଲାଣି, 12ଟା ଅଧେ ହେଇଗଲାଣି। 12ଟା ଦେଲା ବେଳକୁ ପକାଇବେ କି? ସିଏ ଦିବେଶ ସାର୍ କହୁଛନ୍ତି, ନାଇଁ ନାଇଁ, 5 ମିନିଟ୍, 5 ମିନିଟ୍ ନାହିଁ, ଟାଇମ୍ ହେଇଗଲା, ଆଉ କ'ଣ 5 ମିନିଟ୍? 5 ମିନିଟ୍ ନାହିଁ, ଟାଇମ୍ ଦେଖ। ଟାଇମ୍ ଯଦି କମ୍ ଥିଲା ଆପଣ ଆମେ ରହିବୁ, ଟାଇମ୍ ହେଇଗଲାଣି, ବନ୍ଦ କର ବେଲେ ବନ୍ଦ କରିଦେଲାଣି। ଆମେ ସମସ୍ତେ ସାଇନ୍ କରିଦେଲୁ। ତାପରେ ଉପରୁ ଯାଇକି 3ଟା ବେଳକୁ କାଢ଼ିଲେ, କାଢ଼ିଲା ବେଳକୁ ଆମର ଆସିଲା, ଆମର ଏଲ୍ଏଫ୍କୁ ଟେଣ୍ଡର ହେଲାଣି। ହେଲା ପରେ କ'ଣ କହୁଛନ୍ତି, ନାଇଁ ଏବେ ହେବନି, ଆଉ ରିଟେଣ୍ଡର କରିବ। ମ୍ୟାଡ଼ାମ୍ ଆମକୁ କହିଲା କି ଆମେ ତୁମର ଟେଣ୍ଡର ନ ଆସିଲା ପରେ ବ୍ୟାଙ୍କ ଗ୍ୟାରେଣ୍ଟି କ'ଣ ମାଗୁଛ? ସିଆଡ଼େ ତ 2 ଲକ୍ଷ ଟଙ୍କା ହେଲେ 4,80,000 ଟଙ୍କା ବାନ୍ଧିଛ, ତୁମେ ଏତେ ପଇସା ବ୍ୟାଙ୍କରେ ବାନ୍ଧିଛ, ତାଙ୍କ ଯଦି ବିଶ୍ୱାସ ନାହିଁ ବେଲେ ଅଫିସ ଲୋକ ଜଣାନିକିରି ଆମ ବ୍ୟାଙ୍କ ଆସିକିରି ବୁଝିକିରି ଯାଆନ୍ତୁ, ମାତ୍ର ତୁମକୁ ହେଲା ପର୍ଯ୍ୟନ୍ତ ଆମେ ଗ୍ୟାରେଣ୍ଟି ଦେବୁନୁ। ହେଲେ 3ଟା ବେଳ ଗ୍ୟାରେଣ୍ଟି ଆମକୁ ବାହାରିଲା। ବାହାରିଲା ବେଳକୁ କହିଲୁ, ସାର୍ ଆପଣ ଟିକେ ଲେଖିଦିଅ, ଆମର ହେଲା ବେଲେ ଲେଖିଦେଲେ ସେ ଚିଠି ଧରିକିରି ଆମେ ବ୍ୟାଙ୍କ ଯିବୁ, ମ୍ୟାଡ଼ାମ୍ ଆମକୁ ହେଇଗଲାଣି, ଆପଣ ଗ୍ୟାରେଣ୍ଟି ଦିଅନ୍ତୁ, ବ୍ୟାଙ୍କ ଗ୍ୟାରେଣ୍ଟି ବୋଲେ ମ୍ୟାଡ଼ାମ୍ ଦେବେ। ହେଲେ ସେଥିରୁ କ'ଣ ଦିବେଶ ସାର୍ କହୁଛି ଦିଆହେବନି, ଆଉ ତ ରିକାଉଣ୍ଟ ହେଲା ମୋ ପୁନୁ।
ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ତାଲା ପକାଇବା ପରେ ସ୍ଥିତି ବିଗିଡ଼ିବାରୁ ଶେଷରେ ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚିଲେ। ଆନ୍ଦୋଳନରେ ବସିଥିବା ମହିଳାଙ୍କ ସହ ଆଲୋଚନା କରି ସେମାନଙ୍କୁ ଫାଟକ ଖୋଲିବାକୁ କହିଥିଲେ। ଶେଷରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ମହିଳାମାନେ ଫାଟକ ତାଲା ଖୋଲିଥିଲେ। ଏହି ବିଷୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଥିଲେ।
କଲେକ୍ଟର ଆମେ ଆସିଛି ମା ମାନେ ଦେବା ରାଜି ହେଲା। ଏବେ ଆସିଛି ମାନଙ୍କୁ ଆମେ ଆଉ କ'ଣ କହୁଛ, କାଲି 12ଟା ସୁଦ୍ଧା ତୁମକୁ ଏକା ଟେଣ୍ଡର ଦିଆହବ, ବ୍ୟାଙ୍କ ଗ୍ୟାରେଣ୍ଟି ଦିଅ ବେଲେ ଏବେ ଫୋନ୍ କରିକିରି ଆମକୁ କହିଲା।
ବାଇଟ୍ ନା, ବାଇଟ୍ ଦିଆହବନି, ବାଇଟ୍ ଦେବାକୁ ମନା କର।
ଇଏ ଅଛନ୍ତି।
ଗୋପାଳପୁରରୁ ସୁଭାଷ ସାହୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।